ମାଡ଼ି ଆସୁଛି ବାତ୍ୟା ଗୁଲାବ। ପ୍ରଭାବରେ ଉତ୍ତର ଆନ୍ଧ୍ରପ୍ରଦେଶରେ ସୃଷ୍ଟି ହେବ ବାତ୍ୟା ପରିସ୍ଥିତି। ଅବପାତର ରୂପ ନେଉଛି ଲଘୁଚାପ। 12 ଘଣ୍ଟା ମଧ୍ୟରେ ଗଭୀର ଅବପାତ। 26 ମଧ୍ୟାହ୍ନ ସୁଦ୍ଧା ଛୁଇଁବ ସ୍ଥଳଭାଗ। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଅନୁମାନ। ରାଜ୍ୟରେ କାଲିଠୁ ବୃଦ୍ଧି ପାଇବ ବର୍ଷାର ପରିମାଣ। ମଝି ମହାନଦୀରେ ଏବେ ବି ଫସିଛି ଦନ୍ତା। ସ୍ଥିତିକୁ ନେଇ ଟ୍ରାକ୍ କରୁଛନ୍ତି ପିସିସିଏଫ୍ ଶଶି ପଲ୍। ରାତିରେ ହେଉନି ଉଦ୍ଧାର କାର୍ଯ୍ୟ। ସେପଟେ ଏବେ ବି ନିଖୋଜ ଅଛନ୍ତି ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁ। କେମିତି ହେଲା ଦୁର୍ଘଟଣା? ବୋଟ୍ରେ ରିପୋର୍ଟରକୁ ଯିବାକୁ ଅନୁମତି ଦେଲା କିଏ? ଆରମ୍ଭ ହେଲା ତଦନ୍ତ। ଘଟଣାସ୍ଥଳରେ ତନାଘନା ଆରମ୍ଭ କରିଛନ୍ତି ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା। ବୋଟ୍ ଟ୍ରାଜେଡିରେ ଓଟିଭି ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଭାରତ ଆମେରିକା ମଧ୍ୟରେ ନୂଆ ଯୁଗର ଆରମ୍ଭ। ହ୍ୱାଇଟ୍ ହାଉସ୍ରେ ମୋଦି ବାଇଡେନ୍ ଭେଟଘାଟ। ଭାରତ ପ୍ରତି ଥିବା ଭଲ ପାଇବା ବଖାଣିଲେ ଆମେରିକା ରାଷ୍ଟ୍ରପତି। ମଜବୁତ ହେବ ବ୍ୟବସାୟିକ କାରବାର। ଆତଙ୍କବାଦ ଏବଂ ଆଫଗାନିସ୍ତାନରେ ତାଲିବାନ ରାଜୁତି ନେଇ ଚିନ୍ତା। ପ୍ରକାଶ ପାଇଲା UPSC 2020 result. Topper ହେଲେ ଶୁଭମ କୁମାର। ଦ୍ୱିତୀୟ ସ୍ଥାନରେ ଜାଗୃତି ଅବସ୍ଥି। 46 ନମ୍ବରରେ ଅଛନ୍ତି ଓଡ଼ିଶାର ଜୁବିନ ମହାପାତ୍ର। 52 ନମ୍ବର ସ୍ଥାନରେ ଆଶିଷ କୁମାର ମିଶ୍ର। ଗତ ଜାନୁଆରୀରେ ହୋଇଥିଲା ପରୀକ୍ଷା। ମୋଟ 761 ଜଣ କୃତକାର୍ଯ୍ୟ। କୋର୍ଟରୁମ୍ରେ ଗ୍ୟାଙ୍ଗ ୱାର୍। ଓକିଲ ବେଶରେ ଆସିଲେ, ଆଖିବୁଜା ଗୁଳି ମାରିଲେ। ବୁଲେଟ୍ ଶବ୍ଦରେ କମ୍ପିଲା ଦିଲ୍ଲୀର ରୋହିଣୀ ଅଦାଲତ। ଦୁର୍ଦ୍ଦାନ୍ତ ଅପରାଧୀ ଗୋଗୀର ମୁଣ୍ଡ ଗଡ଼ାଇ ଦେଲେ ବିରୋଧୀ ଗ୍ୟାଙ୍ଗ। 3 ମୃତ, 4 ଆହତ। କୋର୍ଟ କ୍ୟାମ୍ପସ୍ ସିଲ୍। ପୋଲିସର ତନାଘନା। ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟକୁ ମିଳିବ ହକ୍। 5 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। 26ରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ମାଓ ଦମନ ନୀତି ବୈଠକ। ମୁକାବିଲା ପାଇଁ ସହାୟତା ଦାବି କରିବେ ନବୀନ। ବକେୟା ଅଂଶଧନ ଦେବାକୁ ବି କରିବେ ଦାବି। ପଡ଼ି ରହିଛି 2907 କୋଟି ସଂଘୀୟ ବ୍ୟବସ୍ଥାରେ। ଦାବିକୁ ଯଥାର୍ଥ କହିଲା ବିଜେଡି। କଂଗ୍ରେସର ସମର୍ଥନ, ବିଜେପିର ଚିରାଚରିତ ଉତ୍ତର।